ଆଲଫାମ ମଣ୍ଡି, ଆଫଗାନି ମଣ୍ଡି, ପେପର ତାୱା ମଣ୍ଡି, ପେରି ପେରି ମଣ୍ଡି, ହୋଲ ତନ୍ଦୁରୀ ମଣ୍ଡି, ବାହୁବଲି ମଣ୍ଡି, ଫିସ୍ ମଣ୍ଡି, ମଟନ ମଣ୍ଡି, ଏସବୁ ମିଳିଯିବ।
ଆସିଗଲା।
Welcome to Shining Vlogs.
High guys, ମୁଁ ଅନିଲ ଆଉ ଆପଣମାନେ ଦେଖୁଛନ୍ତି ସାଇନିଂ ବ୍ଲଗ୍ସ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗଟିଏ। ମେଳା ନୁହଁ ନା, ସମଥିଙ୍ଗ ସ୍ପେଶାଲ। ଇଚ୍ଛା ହେଲା ମଣ୍ଡି ଟ୍ରାଏ କରିବା ପାଇଁ, ତେଣୁ ମୁଁ ଆସିକି ପହଞ୍ଚି ଯାଇଥିଲି ଭୁବନେଶ୍ୱର ମଣ୍ଡି ପାରାଡାଇଜ, ଯୋଉଟା କି ହେଉଛି ସ୍ପାଇସି ଫ୍ଲେମ୍। ପ୍ରିଭିୟସଲି ମୁଁ ଏଠି ଟ୍ରାଏ କରିଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଆଉ ରିଜନେବଲ ପ୍ରାଇସ୍ ଥିଲା। ତ ମୁଁ ଭାବିଲି ଏଥର ଆପଣଙ୍କ ସହିତ ଭିଡ଼ିଓଟା ବି ସେୟାର କରିଦେବି। ତ ସେଇ ଟେଷ୍ଟ ଆଉ ସେଇ ପ୍ରାଇସ୍ ଅଛି କି ନ ଅଛି, ଚାଲନ୍ତୁ ଦେଖିବା। ଗାଇଜ୍, ପ୍ରିଭିୟସଲି ଆମ୍ବିଏନ୍ସ ଯେମିତି ଥିଲା, ଆଜି ବି ସେଇଆ ହିଁ ଅଛି। ଦେଖନ୍ତୁ କେତେ ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ହୋଟେଲର ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଥିମ୍ କିଛିଟା ବି ଚେଞ୍ଜ ହେଇଛି, ଆହୁରି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ଏଠି ବସିବେ ଆରାମସେ, ପୁରା ମଣ୍ଡିର ଏନ୍ଜୟମେଣ୍ଟ କରିପାରିବେ। ଆଉ ଟେଷ୍ଟ କେମିତି ଅଛି ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି, ଖାଇସାରିଲା ପରେ ତ ରିଭ୍ୟୁ ଦେବି ନା। ଚାଲନ୍ତୁ, ଲାଷ୍ଟକୁ ଆମର ପଡ଼ିଛି ପୁରା ମାନେ ରୁଫଟପ୍ ଟାଇପ୍ର ଟେବୁଲ ଚେୟାର ଆରେଞ୍ଜମେଣ୍ଟ ଅଛି। ତ ଆମେ ମଣ୍ଡି ଯେହେତୁ ଖାଇବା, ତ ପ୍ରପର ପୁରା ଆରବିଆନ୍ ଷ୍ଟାଇଲରେ ଖାଇବା ନା, ତ ବସିକି ଏଠି ଆରାମସେ ଏନ୍ଜୟ କରିବା। ଏଠି ଗୋଟେ ଛୋଟିଆ ସର୍ଟସ୍ ରଖା ହେଇଛି, ଦେଖିବା ଟେଷ୍ଟ କେମିତି ଅଛି। ବଢ଼ିଆ ଲାଗୁଛି, କ୍ଲାସିକ୍। ତ ୟାର ଫ୍ଲେଭର କହିବାକୁ ଗଲେ ରୋଜ୍ ଫ୍ଲେଭର ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ QR scan ଅଛି, ସ୍କାନ୍ କରିକିନା ଆପଣ ମେନ୍ୟୁ ଡିସାଇଡ୍ କରିପାରିବେ କ'ଣ କ'ଣ ମେନ୍ୟୁ ଏଠି ମିଳୁଛି। ତ ଆମେ ଦେଖିବା QR scan. Try କରିଥିଲୁ ଚିକେନ୍ ଆସୋର୍ଟେଡ୍ ମଣ୍ଡି, ତ ବେଶୀ ଏକ୍ସପେରିମେଣ୍ଟ ନ କରିକି ଆମେ ସେଇଆ ହିଁ ଅର୍ଡ଼ର କରିଦେଲୁ। ତ ବହୁତ ଗୁଡ଼ାଏ ଚିକେନ୍ କବାବ ତା ଦେହରେ ମିଳିବ। ତ ମୁଁ ଆପଣଙ୍କୁ ଥାଳି ସଜା ହେଇକି ଆସିଲା ପରେ ବି ମୁଁ ଆପଣଙ୍କୁ ଦେଖାଉଛି। ମୋତେ ତ ବହୁତ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କେମିତି ନେଇ ଆସିଲେ ଆପଣଙ୍କ ସହିତ ସେୟାର କରିବି ନା। ସୋ ଗାଇଜ୍, ପ୍ରାଇସ୍ର ଯଦି କଥା ହେବା, ତାହେଲେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଭିଜିଟ୍ କରିଥିଲି ସେତେବେଳେ 599 ଥିଲା, ଅବିକା 649 ହେଇଯାଇଛି, 50 ଟଙ୍କାର ଇନକ୍ରିଜ୍ ହେଇଯାଇଛି। 50 ଟଙ୍କା ସାଙ୍ଗରେ କିଛି କଥା ନାହିଁ, କିନ୍ତୁ ସେଇ ଟେଷ୍ଟ ମେଣ୍ଟେନ୍ ଅଛି ନା ନାହିଁ ସେ ଜିନିଷ ଦେଖିବା। ଆସିଗଲା। ଗାଇଜ୍, କେମିତି ଦିଶୁଛି ଦେଖିଲେ, ମସ୍ତ ଦେଖାଯାଉନି? ତା ସହିତ ଆପଣଙ୍କର କାକୁଡ଼ି ଅଛି, ପିଆଜ ଅଛି, ତା ସହିତ ଆପଣଙ୍କର ଗାଜର ଦିଆଯାଇଛି, ଏଗ୍ ବି ଦିଆଯାଇଛି, ରାଇତା ବି ଅଛି। ତା ସହିତ ଆପଣଙ୍କର ଏଇଟା ହେଉଛି ଚିକେନ୍ ଝୋଳଟା ଦିଆଯାଇଛି, ଆଉ ଆପଣଙ୍କର ଏଇଟା ପୁଦିନା ଚଟନି, ଆଉ ଇଏ ଗୋଟେ ମିଓନିଜ୍ର ଆଉ ରେଡ଼୍ର ଗୋଟେ ଚଟନି। ଏ ଦୁଇଟାକ ସେମ୍ ସେଇ ଆପଣଙ୍କର ଚିକେନ୍ ଝୋଳ ଆଉ ରାଇତା, ଆଉ ତା ସହିତ ଏଗ୍ ଦୁଇଟା ଦିଆଯାଇଛି, ଆଉ ଟାଙ୍ଗଡ଼ି ପିସ୍ ଦୁଇଟା, ଆଉ ହରିଆଲି କବାବ ଦିଆଯାଇଛି, ମଲାଇ ଟିକ୍କା ବି ଦିଆଯାଇଛି, ଆଉ ତା ତଳେ ତ ରାଇସ୍ ଅଛି। ଆଉ ଅପେକ୍ଷା କାହିଁ କରିବା, ଉଡେଇ ଦେବା। ତ ମେନ୍ ଜିନିଷ ୟାର ବହୁତ ବଢ଼ିଆ ମୋତେ ଲାଗେ, ଏ ଯେଉଁ ରାଇସ୍ ଉପରେ ଯେଉଁ ଫ୍ରାଏଡ୍ ଓନିଅନ୍ ପଡ଼ିଛି ନା, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସୁଥିଲା। ତ ଅବିକା ଆସୁଛି କି ନ ଆସୁଛି ମୁଁ ଆପଣଙ୍କୁ କହୁଛି ନା। ତ ଦେଖିବା, ଟ୍ରାଏ କରିବା। ଯାହା ମୁଁ ଭାବିଥିଲି ଯେ ସେଇ ଟେଷ୍ଟ ଅଛି, ଯାହା ଆଜିକି ବର୍ଷେ ଦେଢ଼ ବର୍ଷ ତଳେ ଯାହା ଥିଲା, ଆଜିକା ଡେଟ୍ରେ ବି ସେଇଆ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ରାଇସ୍ର ଟେଷ୍ଟ ତ ମୋତେ ୟାର ବହୁତ ବଢ଼ିଆ ଲାଗେ। ତା ସହିତ ଆପଣ ଚିକେନ୍ ଖାଇସାରିଲା ପରେ ମୁଁ ଆପଣଙ୍କୁ କହୁଛି ନା, ଭିତରେ କାଜୁ କିସମିସ୍ ବି ପଡ଼ିଛି, ଟେଷ୍ଟ ଆହୁରି ବି ଚାର ଚାନ୍ଦ ଲଗେଇ। ତନ୍ଦୁରୀ କବାବ ବି ବଢ଼ିଆ ଅଛି, କାରଣ ଏତେ ମାନେ କ୍ରିମି ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ତନ୍ଦୁର ବି ବଢ଼ିଆ ହେଇଛି ଯେ କି ପୁରା ମୁହଁରେ ପକଉ ପକଉ ପୁରା ମିଳିଯାଉଛି। ଆଉ ଦେଖିବା ଚାଙ୍ଗଡ଼ି। ମସ୍ତ ଅଛି। ମୁଁ ସଜେଷ୍ଟ କରିବି ଆପଣ ଟ୍ରାଏ କରନ୍ତୁ ନିହାତି। 2 ଜଣ ପାଇଁ ପୁରା ସଫିସିଏଣ୍ଟ ଅଛି, ଆପଣ ଚାହିଁଲେ 3 ଜଣ ବି ଟ୍ରାଏ କରିପାରିବେ। ଆଉ ତା ସହିତ ମଲାଇ ଟିକ୍କା ବି ଅଛି, ଦେଖୁନାହାନ୍ତି କେତେ ବଢ଼ିଆ ହେଇଛି ଦେଖିଲେ। ବହୁତ ବଢ଼ିଆ ଟେଷ୍ଟ ଅଛି। ଚିକେନ୍ ହରିଆଲିଟା ମୋତେ ସବୁଠୁ ବେଷ୍ଟ ଲାଗିଲା, କେତେ ବଢ଼ିଆ ସିଝିଛି ଦେଖିଲେ। ଗ୍ରେଭି ସାଙ୍ଗରେ ରାଇସ୍ର କମ୍ବିନେସନ୍ ବି ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗ୍ରେଭି ସାଙ୍ଗରେ ବି ବହୁତ ହି ବଢ଼ିଆ ଲାଗୁଛି। ଆପଣ ଟ୍ରାଏ କଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।
ପେଟ ଫୁଲ୍ ହେଇଗଲାଣି, କିନ୍ତୁ ମନ ଶାନ୍ତି ହଉନି। ଆହୁରି ବି ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଆଉ ଖାଇ ହବନି, ବାସ୍ ଏତିକି ରଖିଲି। ଭାରି ଇଚ୍ଛା ଥିଲା କିନ୍ତୁ ଟିକେ ସୁଇଟ୍ ଡିସ୍ ଟ୍ରାଏ କରିବା ପାଇଁ। ଆଉ ମୋ ପେଟରେ ଜାଗା ଅଛି? ଆଉ ହବ ନାହିଁ। କେବଳ କୋଲ୍ଡ ଡ୍ରିଙ୍କ ଦରକାର। କୋଲ୍ଡ ଡ୍ରିଙ୍କ ହିଁ ସାହା ଭରସା ହବି। ଆଉ କ'ଣ ଉଠି ହଉଛି? ଆଉ ଉଠି ହଉନି, ପୁରା କଷ୍ଟ ହେଇଗଲାଣି। ଏଠିକି ଏମିତି ଶୋଇ ପଡ଼ିଲେ। ଓହୋ, ଆମେ ଟ୍ରାଏ କରିଥିଲୁ ଚିକେନ ଆସୋର୍ଟେଡ୍ କବାବ ମଣ୍ଡି। ତା ଛଡ଼ା ଅଲଗା ବି ବହୁତ ପ୍ରକାର ମଣ୍ଡି ଅଛି, ଯେମିତିକି
ଆଲଫାମ ମଣ୍ଡି, ଆଫଗାନି ମଣ୍ଡି, ପେପର ତାୱା ମଣ୍ଡି, ପେରି ପେରି ମଣ୍ଡି, ହୋଲ ତନ୍ଦୁରୀ ମଣ୍ଡି, ବାହୁବଲି ମଣ୍ଡି, ଫିସ୍ ମଣ୍ଡି, ମଟନ ମଣ୍ଡି, ଏସବୁ ମିଳିଯିବ।
ମଟନ ବି ଆଭେଲେବୁଲ୍?
ଆଜ୍ଞା।
ତ ଆପଣ ଶୁଣିଲେ ଯେ କି କେତେ ପ୍ରକାରର ମଣ୍ଡି ଅଛି। ତ ନର୍ମାଲି ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆହୁରି ବି ବହୁତ ପ୍ରକାର ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଏଠି ରେଷ୍ଟୁରାଣ୍ଟ ଟ୍ରାଏ କରିପାରିବେ। ଗାଇସ୍, ପୁରା ମଜା ଆସିଗଲା, କାହିଁକିନା ଚପାକସ୍ ପୁରା ନେଇଗଲି। ବଢ଼ିଆ ଲାଗିଲା ଟେଷ୍ଟ, ତ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣ ଯଦି ମଣ୍ଡି ଖାଇବାକୁ ଇଚ୍ଛା, ତାହେଲେ ଏ ରେଷ୍ଟୁରାଣ୍ଟ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye.
Thanks for watching Shining Vlogs. Don't forget to subscribe. Do watch my other videos as well.